ଆଜି ନନ୍ଦନକାନନ ଥାନାର ସବ୍ ଇନ୍ସପେକ୍ଟର ବିଜୟ କୁମାର ବାରିକଙ୍କ ନେତୃତ୍ୱରେ ଏକ ପୋଲିସ ଦଳ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଗଣ୍ଡରପୁର ଗ୍ରାମର ରାଜକିଶୋର ସାହୁ ନାମକ ଜଣେ ଯୁବକଙ୍କୁ ସସ୍ପିସିୟସଲି ଧରିଥିଲେ ଏବଂ ତାଙ୍କ ପାଖରୁ 12 ଗ୍ରାମ ବ୍ରାଉନସୁଗାର ସେ ଜବତ କରିଛନ୍ତି। ତା ସହିତ ସେ ଯେଉଁ ବ୍ରାଉନସୁଗାର ଟ୍ରାନ୍ସପୋର୍ଟିଂ କରୁଥିଲେ, ତା ବ୍ୟବହୃତ ମୋଟରସାଇକେଲ, 1150 ଟଙ୍କା, ଦୁଇଟି ମୋବାଇଲ ମଧ୍ୟ ତାଙ୍କ ପାଖରୁ ଜବତ କରିଛନ୍ତି। ଆଉ ଅନ୍ୟ ଏକ ଘଟଣାରେ ଏଏସ୍ଆଇ ପ୍ରମୋଦ କୁମାର ପ୍ରଧାନଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଜଣେ ବ୍ୟକ୍ତି ବାଙ୍କି ପଟରୁ ଦେଶୀ ମଦ ବେଆଇନ ଭାବରେ ଚାଲାଣ କରୁଥିବା ସମୟରେ ଗାଡ଼ି ସହିତ ନନ୍ଦନକାନନ ଛକରେ ଧରା ହୋଇଛନ୍ତି ଏବଂ ତାଙ୍କ ପାଖରୁ 200ଟି ପ୍ୟାକେଟ୍ ଦେଶୀ ମଦ ଜବତ ହୋଇଛି। ଉଭୟ ଘଟଣାରେ ଦୁଇ ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।